ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଣବସା ଓଷା ଏବଂ ଏହି ମାଣବସା ଓଷାଠାରୁ 5 ଗୋଟିର ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଏହି 5 ଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଧନବାନ ଏବଂ ଏହି 5 ଗୋଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଥିବାରୁ ଏମାନଙ୍କର ଅତ୍ୟନ୍ତ ଶୁଭର ସମୟ ଆସିବାକୁ ଯାଉଛି, ଯାହାକି ଏମାନଙ୍କ ଭାଗ୍ୟରୁ ସମସ୍ତ ଦୁଃଖର କଷ୍ଟର ସମୟ ଦୂର ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରତ୍ୟେକଟି ବ୍ୟକ୍ତି ନିଜର ଜୀବନରେ ଅତ୍ୟନ୍ତ ଧନବାନ ହେବା ପାଇଁ ଚାହାନ୍ତି ଏବଂ ଦୁନିଆରେ ସମସ୍ତ ଖୁସି ନିଜ ଜୀବନରେ ପ୍ରାପ୍ତି କରିବା ପାଇଁକି ଚାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନର ହିସାବରେ ହିଁ ଆମମାନଙ୍କର ଭାଗ୍ୟ ମଧ୍ୟ ସ୍ଥିର ହୋଇଥାଏ ଏବଂ ଆମମାନଙ୍କର ଭବିଷ୍ୟତ ମଧ୍ୟ ସ୍ଥିର ହୋଇଥାଏ। ଗ୍ରହମାନଙ୍କର ଚଳନ ହେତୁ ଆମମାନଙ୍କର ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳନ ହିସାବରେ ହିଁ ବଦଳିଥାଏ। ତେବେ ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ନିଜ ଜୀବନରେ କଠିନ ପରିଶ୍ରମ କଲେ ମଧ୍ୟ ଅତ୍ୟନ୍ତ ସଫଳ ହୁଏ ନାହିଁ କିମ୍ବା ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ମିଳେ ନାହିଁ। ସେହିପରି ଏମିତି କିଛି ବ୍ୟକ୍ତି ଅଛନ୍ତି, ନିଜ ଜୀବନରେ କିଛି ମାତ୍ର ପରିଶ୍ରମ କରନ୍ତୁ କିମ୍ବା ନ କରନ୍ତୁ, ନିଜ ଜୀବନରେ ବହୁତ କିଛି ସୁଖ ସୁବିଧା ପ୍ରାପ୍ତି କରିଥାନ୍ତି। ଏହା ସବୁ ଆମମାନଙ୍କର ରାଶି ନକ୍ଷତ୍ରର ପରିବର୍ତ୍ତନ ହେତୁ, ଆମମାନଙ୍କର ଭାଗ୍ୟର ପରିବର୍ତ୍ତନ ହେତୁ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ଗ୍ରହ ନକ୍ଷତ୍ରଙ୍କର ଚଳନ ଅତ୍ୟନ୍ତ ଶୁଭ ଥାଏ, ସେହି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଏ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଗ୍ରହ ନକ୍ଷତ୍ର ଏବଂ ରାଶିର ପରିବର୍ତ୍ତନ ଠିକ୍ ନଥାଏ, ସେହିମାନଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି କି ଆଜି ରାତିଠାରୁ କିଛି ଗ୍ରହ ନକ୍ଷତ୍ରଙ୍କର ଚଳାଚଳରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ କି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏମାନଙ୍କର ଆସୁଥିବା ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଭବିଷ୍ୟତକୁ ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କର ଧନ ଧାନ୍ୟର ଅତ୍ୟନ୍ତ ବୃଦ୍ଧି ହେବା ପାଇଁ ଯାଉଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରିବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ଅତ୍ୟନ୍ତ ଉନ୍ନତି ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଆପଣଙ୍କର ଭବିଷ୍ୟତରେ ପ୍ରମୋସନର ବହୁତ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ଅଟକି ଯାଇଥିବା କାମ ମଧ୍ୟ ଭବିଷ୍ୟତରେ ସଫଳ ହେବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ କାର୍ଯ୍ୟ କରିବାର ନୂତନ ନୂତନ ନୂଆ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆଗକୁ ନୂତନ ମିତ୍ର ମଧ୍ୟ ବନାଇବେ, ଯାହାକି ସେହି ମିତ୍ରଙ୍କ ସହାୟତାରେ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ସେହି କାର୍ଯ୍ୟରୁ ଅତ୍ୟନ୍ତ ସଫଳ ହେବେ ଏବଂ ଅତ୍ୟଧିକ ଅର୍ଥ ଲାଭ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ଏବଂ ଶାରୀରିକ ଏବଂ ମାନସିକ ସମସ୍ୟା ମଧ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଦାମ୍ପତ୍ୟ ଜୀବନରେ ଅତ୍ୟନ୍ତ ସୁଖର ସମୟ କାଟିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ଧରିକି ଯେଉଁ ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ। ଏହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଉତ୍ତମ ସମୟ। ଏହି ସମୟରେ ଆପଣମାନଙ୍କୁ ନିଜ ମନପସନ୍ଦର ଚାକିରି ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ଆପଣମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଅବଶ୍ୟ କରନ୍ତୁ। ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ ଏବଂ ସେଇଥିରୁ ଆପଣଙ୍କୁ ଦୁଇ ଗୁଣା ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଭ୍ରମଣର ମଧ୍ୟ ବହୁତ ଯୋଗ ବନୁଅଛି, ଯାହାକି ଆପଣମାନଙ୍କ ପାଇଁକି ଏହି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନୂତନ ଗୃହ ବନେଇବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆସିଯାଇଛି, ଯାହାକି ଆପଣମାନେ ଏହି ସମୟରେ ନୂତନ ଗୃହ ବନାନ୍ତୁ ଏବଂ ଗୃହ ପ୍ରବେଶ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ପାରିବାରିକ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟରେ ଆପଣଙ୍କ ପରିବାରରେ ଅତ୍ୟନ୍ତ ସୁଖର ସମୟ ବନି ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ଏକ ଅଚାନକ ଖୁସିର ଖବର ମଧ୍ୟ ମିଳିବ, ଯାହାଦ୍ୱାରା କି ଏମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରୁ ଭାଗ୍ୟର ସହାୟତାରୁ ଏମାନେ ନୂଆ କାର୍ଯ୍ୟ ପ୍ରତି ଅଗ୍ରଗ୍ରହିତ ହେବେ, ଯାହାଫଳରେ କି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ଥିବା ଉପରେ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହେବା ସହିତ ଆପଣମାନଙ୍କର ଅର୍ଥର ମଧ୍ୟ ବହୁତ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସମୟରେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ତାହା ଆପଣମାନଙ୍କର ଅତ୍ୟନ୍ତ ସଫଳ ହେବ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ମା ଲକ୍ଷ୍ମୀଙ୍କର କୃପାରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଅର୍ଥର ବହୁତ ଉନ୍ନତି ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଭାଗ୍ୟ ଏହି ସମୟରେ ଆପଣଙ୍କ ସାଥ ଦେଇଥିବାରୁ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁକି ଆଶା ରଖିଥିଲେ, ତ ଅବଶ୍ୟ କରନ୍ତୁ, ଆପଣମାନଙ୍କର ସେହି ନୂତନ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଏହି ସମୟରୁ ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ବୃଦ୍ଧି ହେବ। ଏବଂ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ ଚାଲିଥିବାରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆସୁଥିବା ସମସ୍ତ ପ୍ରକାର ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତ ଆପଣଙ୍କ ପାଇଁକି ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ଜୀବନର ସମସ୍ତ ପ୍ରକାର ସୁଖ ସୁବିଧା ମିଳିବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବୁଥିଲେ, ତ ଅବଶ୍ୟ କରନ୍ତୁ, ଆପଣମାନଙ୍କର ଏହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଏମାନେ ନିଜ ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ସୁଖର ସମୟ ବିତେଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ବହୁତ ଉତ୍ତମ ସମୟ। ଏହି ସମୟ ପରେ ଆପଣମାନଙ୍କର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନପସନ୍ଦ ଜୀବନସାଥୀଟି ମଧ୍ୟ ମିଳିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଆଗକୁ କୌଣସି ବିଦେଶ ଭ୍ରମଣର ମଧ୍ୟ ଯୋଗ ବନୁଅଛି, ଯାହାଫଳରେ କି ଆପଣମାନଙ୍କର ବିଦେଶ ଯାତ୍ରା ଅତ୍ୟନ୍ତ ସୁଖଦାୟକ ରହିବ।
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରିକି ନିସନ୍ତାନ ଥିଲେ, ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପାରୁ ଆପଣମାନଙ୍କର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଆଗକୁ ନୂତନ ସୁଖ ଖବରଟେ ମିଳିବ, ଯାହାଦ୍ୱାରା କି ଆପଣମାନଙ୍କର ଭାଗ୍ୟର ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବା ପାଇଁ ଯାଉଛି। ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରୁ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ହରଣ ହେବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଏହି ସମୟରୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ସୁଖଦାୟକ ରହିବ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ମା ଲକ୍ଷ୍ମୀ ଦୂର କରିବା ପାଇଁ ଯାଉଛନ୍ତି। ଏବଂ ଆପଣମାନେ ନିଜ ଜୀବନରେ ଯେଉଁ କାର୍ଯ୍ୟ ଲକ୍ଷ୍ୟ ରଖିଥିଲେ, ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣଙ୍କର ଯେଉଁ କାମ ଦୀର୍ଘ ଦିନ ଧରିକି ଅଟକି ରହିଥିଲା, ସେହି କାମ ମଧ୍ୟ ଆଗକୁ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେହି ବେପାର ବାଣିଜ୍ୟରେ ମଧ୍ୟ ବହୁତ ବୃଦ୍ଧି ହେବା ପାଇଁ ଯାଉଛି ଏବଂ ଅର୍ଥର ବହୁତ ଲାଭ ମଧ୍ୟ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ନିସନ୍ତାନ ଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଉତ୍ତମ ସମୟ, ଯାହାକି ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏବଂ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ଆସିଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ ନିଶ୍ଚିତ ଭାବରେ କୃତ ଲାଭ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମନ ଲଗେଇ ନିଶ୍ଚିତ ଭାବରେ ପାଠ ପଢ଼ନ୍ତୁ, କାରଣ ଏହି ସମୟରେ ଆପଣମାନଙ୍କର ପାଠ ପଢ଼ାରେ ମଧ୍ୟ ବହୁତ ମନ ଲାଗିବ, ଯାହାକି ଆପଣମାନଙ୍କୁ ଆଗକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ନିଜର ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ପ୍ରେମ କରୁଛନ୍ତି, ତ ଏହି ସମୟରେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଉତ୍ତମ ରହିବ ଏବଂ ଆପଣମାନଙ୍କୁ ଆଗକୁ ବିବାହର ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣମାନଙ୍କର ଆଗକୁ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆଗକୁ ନିଶ୍ଚିତ ଭାବରେ ନୂଆ ଗାଡ଼ି ହେଉ କିମ୍ବା ଭୂମି ହେଉ କିଣିବାର ମଧ୍ୟ ଯୋଗ ରହୁଛି। ଏବଂ ସେହିପରି ଆପଣମାନଙ୍କୁ ନୂତନ ଗୃହ ପ୍ରବେଶର ବି ମଧ୍ୟ ଯୋଗ ରହୁଛି, ଯାହାକି ଆପଣମାନଙ୍କର ଏହି ଗୃହ ପ୍ରବେଶ ଦୀର୍ଘ ଦିନ ହେଲାଣି ନିଜର ସ୍ୱପ୍ନ ଏବଂ ଆଶା ମଧ୍ୟ ଥିଲା, ତାହା ପୂରଣ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖଦାୟକ ରହିବ। ଆପଣଙ୍କ ଜୀବନର ସମସ୍ତ ଲକ୍ଷ୍ୟ ଏବଂ ସମସ୍ତ ସ୍ୱପ୍ନ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ପୁରା ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହୋଇଥାଉ, ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।